ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଅଛି ଆଉ ମାନେ ତୁମର ଯେଉଁଟା ମାନେ ଇକ୍ୱେଟୋରିଆଲ ଲାଇନ୍, ସେଇଟା ମୁଁ ପୁନର୍ବାର ମାନେ ଭିଡ଼ିଓ ଅପଲୋଡ଼ କରିଦେଇଛି। ମାନେ ତୁମର ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଛି, ମାନେ ମୁଁ ଏଡ଼ିଟିଂ କରିବାରେ ଟିକେ ମିଷ୍ଟେକ୍ କରିଦେଇଥିଲି। ଆଉ କିଏ ଯଦି ସେଇଟା ଦେଖିଛ, ଯଦି କମ୍ପ୍ଲିଟଲି ଦେଖିଥାନ୍ତ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଥାନ୍ତ। କିନ୍ତୁ ହୁଏତ କିଏ ଦେଖିନଥିବ, ତେଣୁକରି ମୁଁ ରିପିଟ୍ରେ ଆଉ ଥରେ ଭିଡ଼ିଓ ବନେଇ ଦେଇଛି। ସମସ୍ତେ ଭଲରେ ଧ୍ୟାନ ଦେଇକି ଶୁଣ। ଆଉ ଏଇ ଜିନିଷ ଯାକ ନାଇକି ଏକ୍ଜାମରେ ଆସୁଛି। ତୁମେ ଯଦି ଏଇଟା ପ୍ରିପେୟାର କରିଥିବ, ତାହେଲେ ନିଶ୍ଚୟ ଆସିବ। Electric field intensity, axial line, equatorial line, ମାନେ ତାପରେ ସେଣ୍ଟର ଅଫ୍ ଡାଇପୋଲ୍, ଏଇଟା ଯାକ ଆସିଥାଏ। ହେଲା, ମାନେ ପ୍ରାକ୍ଟିସ୍ କର, ପଢ଼ାପଢ଼ି କର, ଟାଇମ୍ ନାହିଁ। ଏବେ ବି ଯଦି ତୁମେ ଅଛି ଟାଇମ୍ ବୋଲି ଭାବୁଛ, ତାହେଲେ ବହୁତ ମାନେ ତୁମେ ମାନେ ଭୁଲରେ ଭାବୁଛ ସେଟା। ହେଲା, ତ ଚାଲ ଆମେ ଷ୍ଟାର୍ଟ କରିଦେବା। ବେଶୀ ଇଏ ବି ନାହିଁ, ମାନେ ବେଶୀ ହାର୍ଡ଼ ବି ନାହିଁ, ବହୁତ ଇଜିଟା। ହେଲା, ଯଦି କେଉଁଠି ପ୍ରୋବ୍ଲେମ୍ ହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଯଦି କେଉଁଠି ବି ଟିକେ ପ୍ରୋବ୍ଲେମ୍ ହେଲା, କହିବ ମୋତେ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ମୋତେ ଟିକେ କ୍ଷମା କରିଦେବ। ମୋର ଏମିତିରେ ବି ବହୁତ ମାନେ ସମସ୍ୟା ଅଛି। ତ ଛାଡ଼, ସମସ୍ୟା କହିଲେ କେବେ ସରିବ ନାହିଁ। ତ ଦେଖିଦିଅ, ତୁମର ଯେଉଁଟା ରହିଲା, ଏଇଠି ଆମେ କ'ଣ କରିବା? ସେମିତି ଗୋଟେ ଡାଇପୋଲ୍ ନେଇଯିବା। ହେଲା, ମୁଁ ମାନେ ଡାଇପୋଲ୍ ଆଙ୍କି ଦେଉଛି, ଦେଖ। ମାନେ ଗୋଟେ ଡାଇପୋଲ୍ ନେଇଯାଅ। ବେଶୀ ତେଢ଼ା ହେଇଗଲା ଏଇଟା। ଏମିତି ଗୋଟେ ଡାଇପୋଲ୍ ନେଇଯିବ। ହେଲା, ଏଇଟା ହେଲା ଆମର ଡାଇପୋଲ୍। ଏ କାନି ମାଇନସ୍ କ୍ୟୁ ରଖିଦିଅ, ଏ କାନି ପ୍ଲସ୍ କ୍ୟୁ ରଖିଦିଅ, ବୁଝିଲା? ତାପରେ ଏଇଟା ସେଣ୍ଟର, ଯେଉଁଟାକୁ ଆମେ ଓ ବୋଲି ନାଁ ଦେବା। ଆଉ ପୁରା ଡିଷ୍ଟାନ୍ସ ତୁମେମାନେ ଜାଣିଛ, ଏତିକିଠୁ ଏତିକି ହେଲା 2L, ପୁରା ଡିଷ୍ଟାନ୍ସ। କିନ୍ତୁ ଆମେ ଦେଖିବା ଏଇଟା ଏଲ୍, ଏଇଟା ହେଲା ଏଲ୍ ହେବ। କ'ଣ ପାଇଁ? କାହିଁକି ନା ଏଟାକୁ ଆମେ ମଝିରେ ନେଇଛୁ, ମଝି ମଝି, ଏକାନି ଅଧା, ଏକାନି ଅଧା। ହେଲା, ତମେମାନେ ସେଟା ଦେଖିବ। ତାପରେ ଏବେ ଆମେ କ'ଣ କରିବା? ଏଇଠି ଲେଖ, ଦେଖ, ମାନେ consider a dipole whose length is କେତେ କହିଲା? 2L, ମୁଁ ଲେଖିଦେଇଛି ଆଗରେ ଏକା, and O is the center of dipole. ଆମେ ଯେଉଁ ଓ ନେଇଛୁ, ସେ ହେଲା ସେଣ୍ଟର ହେଲା। ତାହେଲେ ପି ଗୋଟେ କ'ଣ? Be a point which lie on equatorial line. ମାନେ ପି ଗୋଟେ ପଏଣ୍ଟଟା ଯିଏକି କେଉଁଠି ଲାଇ କରେ? ସେଇଟା ଇକ୍ୱେଟୋରିଆଲ ଲାଇନ୍ରେ ଲାଇ କରିବ। ଲାଇ ମାନେ କ'ଣ? ଧାରଣା କରିବ। ଆଚ୍ଛା, ଇକ୍ୱେଟୋରିଆଲ ଲାଇନ୍ ମାନେ କ'ଣ? ଇକ୍ୱେଟୋରିଆଲ ଲାଇନ୍ ମାନେ ହେଲା line which is perpendicular to center of dipole. ମାନେ ଏଇଟା ବି ଗୋଟେ ଲାଇନ୍ଟା ଯିଏକି ୟା ସହିତ ପରପେଣ୍ଡିକୁଲାର ହେବ। ତା ମାନେ ଆମେ ଯଦି ଭଲରେ ଦେଖିବା, ତାହେଲେ ଏଇଟା କେମିତି ହେବ? ଯଦି ଭଲରେ ଦେଖିବା କହିଲେ ଆମର ଏଇଟା ଏମିତି ହେବ। ହେଲା, ମାନେ ୟା ସହିତ ପରପେଣ୍ଡିକୁଲାର ହେବ। ମୋର ଟିକେ ଏପଟେ ସେପଟେ ଗାର ଯାଉଛି ଯା। ଏମିତି ହେବ। ହେଲେ ବି ଇଆଡ଼େ ସିଆଡ଼େ ଗଲା। ତ ତମେ ଟିକେ ମ୍ୟାନେଜ୍ କରିକି ତମେ ଟାଣିଦିବ। ଏମିତି ଭାବ। ହେଲେ ଏ ପରପେଣ୍ଡିକୁଲାର ହେବ ୟା ସହିତ, ପୁରା 90 ଡିଗ୍ରୀ କାଟିବ। ତାପରେ ଦେଖ, ଇଏ ଗୋଟେ ଇମାଜିନାରୀ ଲାଇନ୍। ତାପରେ ଏଇଠି ଗୋଟେ ପଏଣ୍ଟ ଅଛି। ଏଇଠି ଗୋଟେ କେଉଁଠି ଗୋଟେ ଜାଗାରେ ପଏଣ୍ଟ ଅଛି। ସେଇଠି କ'ଣ ଅଛି? ଗୋଟେ ପି ପଏଣ୍ଟ ଅଛି। ବୁଝିହେଲା? ମାନେ ଇଏ ଗୋଟେ ଇକ୍ୱେଟୋରିଆଲ ଲାଇନ୍ ହେଲା। ସେଇଠି ଗୋଟେ ଆକ୍ସିଆଲ ଲାଇନ୍ରେ, ସରି, ଇକ୍ୱେଟୋରିଆଲ ଲାଇନ୍ରେ ଗୋଟେ ପଏଣ୍ଟ ଅଛି। ଆଉ ଏଇ ପଏଣ୍ଟରେ ଆମେ କ'ଣ କାଢ଼ିବା? ସେ କହିଲା ନା, due to a dipole on an equatorial line. ମାନେ ଅନ୍ ଆନ୍ ଇକ୍ୱେଟୋରିଆଲ ଲାଇନ୍ ମାନେ କ'ଣ? ଇକ୍ୱେଟୋରିଆଲ ଲାଇନ୍ର ଉପରେ ଆମେ ବାହାର କରିବା। ସେ ପଏଣ୍ଟ ମେ ବି ଏଇଠି ଥାଇପାରେ, ଉପରେ ଥାଇପାରେ, ଏଇଠି ବି ଥାଇପାରେ, ଏଇଠି ବି ଥାଇପାରେ, ଯେଉଁଠି ବି ଥିବ, କିନ୍ତୁ ଇକ୍ୱେଟୋରିଆଲ ଲାଇନ୍ରେ ଥିବ। ବୁଝିହେଲା? ତାପରେ ଦେଖ, ଇଏ ଯେହେତୁ negative, positive charge, positive charge କ'ଣ କରିବ? ବାହାରକୁ ଠେଲିବ। ଆକ୍ଚୁଆଲି ନାଇଁ କି ଏଇଟା ମୁଁ ଏଇଠି ଟିକେ ଟିକେ ଏକାନି ସାଇଡ଼୍ ହେଇଗଲା। ହେଲା, ତ ମୁଁ ଏଇଟା ଟିକେ ଇଆଡ଼େ ଲମ୍ବି ଦେଉଛି। ଏବେ ସମାନ ହେଇଗଲା। ତାର ଏବେ ଦେଖ, ଇଏ ଯେହେତୁ ପଜିଟିଭ୍ ଚାର୍ଜ, ତ କ'ଣ କରିବ? ୟାର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ, ୟାର ଇଲେକ୍ଟ୍ରିକ୍ ଫିଲ୍ଡ ବାହାରକୁ ପଳେଇବ। ମୁଁ ଏଇଟା ଆଗଠୁ କହିଛି। ପଜିଟିଭ୍ ଚାର୍ଜ ଦୂରକୁ ଠେଲିବ, ତ ୟାର ଇଲେକ୍ଟ୍ରିକ୍ ଫିଲ୍ଡ ବାହାରକୁ ରହିଲା। ହେଲା, ଯେଉଁଟାକୁ ମୁଁ E1 ନାଁ ଦେଇଦେଲି। ବୁଝିହେଲା? ତାପରେ ଇଏ କ'ଣରେ? Negative charge. ଆଚ୍ଛା, ନେଗେଟିଭ୍ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡ କୁଆଡ଼େ ଯିବ? ଇନୱାର୍ଡ଼, ଟୁୱାର୍ଡ଼ସ୍ ଦ ଚାର୍ଜ ହେବ। ତ ଭିତରକୁ ଆସିବ ୟାର। ବୁଝିହେଲା? ତ ୟାର କୁଆଡ଼େ ଆଇବ? ଭିତରକୁ ଆଇଲା, ଏମିତି ଭିତରକୁ ଆସିବ। ହେଲା, ଇଏ ହେଲା E2। ଏବେ ଧ୍ୟାନ ଦିଅ, ମୁଁ ତୁମକୁ ନାଇକି ଗଲା ଥର ଗୋଟେ ମାନେ କହିଥିଲି, ଯଦି ନାଇକି ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଗୋଟେ ରାସ୍ତାରେ ଯାଆନ୍ତି, ଗୋଟେ ରାସ୍ତାରେ ଯଦି ଯାଆନ୍ତି, ତାହେଲେ ସିଧା E1 plus E2 କରିଦେବ, ସିଧା ମିଶାଇ ଦେବ, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ସପୋଜ ଇଏ ମନେକର ଇଆଡ଼େ ପଳେଇଲା, ଆଉ ଜଣେ ମନେକର ଇଆଡ଼େ ପଳେଇଲା। ଇଏ ହେଲା E1, ଇଏ ହେଲା E2। Opposite ଡିରେକ୍ସନରେ ପଳେଇଲେ, ସେଇ କେସ୍ରେ ଦୁଇ ଜଣଙ୍କୁ ମାଇନସ୍ କରେଇବ।
ମାନେ ଯିଏ ବଡ଼ ତାଠୁ ମାଇନସ୍ କରିବ ସାନ ବାଲାକୁ, ମାନେ E2 minus E1। ଯାହା ବି ଯଦି E1 ବଡ଼ ହେଇଗଲା ତ E1 minus E2 କରିବ। ତ ସେମ୍ ଡିରେକ୍ସନ୍ ଗଲେ ମିଶାଇ ଦେବ, ଅପୋଜିଟ୍ ଡିରେକ୍ସନ୍ରେ ଗଲେ ଫେଡ଼ିଦେବ। କିନ୍ତୁ ଏଇଠି କ'ଣ ହେଉଛି ରେ ଦେଖ, ଏଇ ତମେ ଯଦି ଭଲରେ ଦେଖିବ, ଏଇଠି ନା ସେମ୍ ଡିରେକ୍ସନ୍ରେ ଯାଉଛନ୍ତି ନା ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି, ଦୁଇ ଜଣ କିଛି ଏଙ୍ଗେଲ କ୍ରିଏଟ୍ କରିକି ପଳାଉଛନ୍ତି, ବୁଝିଲା? ଆଉ ଧ୍ୟାନ ଦିଅ, ମାନେ ଏଇଠି ଯଦି ତମେ ଭଲରେ ଦେଖିବ, ଏମାନଙ୍କ ଭିତରେ କିଛି ତ ଏଙ୍ଗେଲ ହେବ। ଏଇଠି ମନେକର ଏଇଟା ମନେକର ଥିଟା ଏଙ୍ଗେଲ କ୍ରିଏଟ୍ କଲା, ହେଲା, ଏଠି ଥିଟା ଏଙ୍ଗେଲ ହେଲା। ଯଦି ଏଇଟା ବି ତମେ ଥିଟା ନିଅ, ସେ ସେମ୍ ହିଁ ହେବ, ପରେ ଟିକେ ପରେ ଜାଣିବ, ହେଲା। ତ ଏଇଠି ମନେକର ଏମିତି ପଳେଇଲା, ମଝିରେ ପଳେଇବ। ଯଦି ଏଙ୍ଗେଲ କ୍ରିଏଟ୍ କଲା ତାହେଲେ ମଝିରେ ପଳେଇବ ଆମର ମାନେ ନେଟ୍ ରିଜଲ୍ଟାଣ୍ଟ, ମାନେ ରିଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ବା ତମମାନେ କହିବା ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିଲା? ମଝିରେ ପଳେଇଯିବ। ତ ଆମକୁ ଏବେ ୟାକୁ କାଢ଼ିବାର ଅଛି। କେମିତି କାଢ଼ିବା ଟିକେ ଧ୍ୟାନ ଦେଇକି ଶୁଣିବ। ଏଇଠି କମ୍ପୋନେଣ୍ଟ ଫର୍ମ ଆସିବ, ବୁଝିଲା? ଏଇଠି କମ୍ପୋନେଣ୍ଟ ଫର୍ମ ଆସିବ, କାହିଁକି ନା ଏଠି ମାନେ ଏଠି ଗୋଟେ ବୋଲି ନାହିଁ, ଏଠି କମ୍ପୋନେଣ୍ଟ ଫର୍ମ ଆସିବ। ତ ମନେ ରଖିବ, ଯଦି ଏମିତି ହେଲା, ଏଇଠି ମନେକର ଇଲେକ୍ଟ୍ରିକ୍ ଫିଲ୍ଡ ପଳେଇଲା, ତ ମନେକର ଏଇଟା ଯଦି ଏଙ୍ଗେଲ ହେଲା, ତ ଇଏ ଯଦି ଏଙ୍ଗେଲ ହେଲା ତାହେଲେ ଆକୁ ଆମେ କହିବା ଇ କୋସ୍ ଥିଟା ବୋଲି କହିବା। ଯାହାଠାରେ ଏଙ୍ଗେଲ ହେଇନି, ଏ ଦୁଇ ଜଣଙ୍କ ଭିତରେ କୌଣସି ଏଙ୍ଗେଲ ହେଇନି, ତାକୁ ଆମେ କହିବା ଇ ସାଇନ୍ ଥିଟା ବୋଲି କହିବା। ୟାକୁ ଦୁଇଟା କମ୍ପୋନେଣ୍ଟ ବୋଲି କୁହାଯାଏ। ଭେକ୍ଟରରେ ଅଛି ତ ମାନେ ପଢ଼ିନ, ଯଦି ପଢ଼ିଛ ତାହେଲେ ଜାଣିଛ, ହେଲେ ବେଶୀ ମନେ ରଖିବା କିଛି ଆବଶ୍ୟକ ନାହିଁ, ଆରାମସେ ହେଇଯିବ। ଯଦି ମଝିରେ ଇଲେକ୍ଟ୍ରିକ୍ ଫିଲ୍ଡ ପାସ୍ କରୁଛି, ଯଦି ଏଠି ଏଙ୍ଗେଲ ହେଲା ତାହେଲେ କ'ଣ ହେବ? ଇଏ ଯଦି ଥିଟା ହେଲା, ଯାହାକୁ ଥିଟା ଲାଗିକି ଅଛି ତାକୁ ଆମେ କହିବା ଇ କସ୍ ଥିଟା, ଆଉ ଯାହାଠାରେ ଲାଗିନି ତାକୁ ଆମେ ଇ ସାଇନ୍ ଥିଟା ବୋଲି କହିବା। ବୁଝିହେଲା? ଏତିକିରେ ତ ଅବୁଝା ରହିଲା ନାହିଁ। ଯଦି ଅବୁଝା ରହିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଏବେ ଆମେ ଏଇଠି ବି ଟିକେ ଭଲରେ ଧ୍ୟାନ ଦେଇ ଦେଖିବା, ହେଲା, ବହୁତ ଇଜିରେ ଦେଖ। ଇଏ ଯଦି ଥିଟା ହେଲା, ଏଇଟା ଆମେ ଭାବି ନେଇଛୁ ଏ ଥିଟା କହିକି, ହେଲା। ଯଦି ଇଏ ଥିଟା ହେଲା, ଇଏ ବି ଥିଟା ହେବ, ଇଏ ବି ଥିଟା ହେବ। କ'ଣ ପାଇଁ ଥିଟା ହେବ ସାର୍? ଆମେମାନେ ଆଗରେ ଗୋଟେ ପଢ଼ିଥିଲୁ, ମନେ ପକାଅ। ଯଦି ଏମିତି ସମାନ୍ତର ହେଇକି ଗଲା, ଯଦି ଏମିତି ଆମେ କ୍ରସ୍ କଲୁ, ତ ମାନେ ମୁଁ କହୁଛି ଧ୍ୟାନ ଦେଇକି ଶୁଣ, ଏ ଏଙ୍ଗେଲ ଯେତିକି ହେବ ଏ ଏଙ୍ଗେଲ ସେତିକି ହେବ, ଏ ଏଙ୍ଗେଲ ଯେତିକି ହେବ ଏ ଏଙ୍ଗେଲ ବି ସେତିକି ହେବ, ହଁ କି ନାଇଁ? ତାପରେ ଆଉ ବି କୁହାଯାଇଥିଲା, କ'ଣ କୁହାଯାଇଥିଲା ସାର୍? ଏ ଅପୋଜିଟ୍ ଏଙ୍ଗେଲ ଯାକ ବି କ'ଣ ହେବେ? ସେମ୍ ହେବେ ଏଟା, ହଁ କି ନାହିଁ? ତାପରେ ଏଇଟା ବି ଜାଣିଥାଅ, ମାନେ ମୁଁ କ'ଣ କହୁଛି ରେ, ଏ ଏଙ୍ଗେଲ ଯେତିକି ହେବ ଏ ଏଙ୍ଗେଲ ବି ସେତିକି ହେବ। ତାପରେ ଏଇଠି ଯଦି ଭଲରେ ଦେଖିବ କହିଲେ ଏମିତି ଜେଟ୍। ତାପରେ ଦେଖ, ଏଇଟା ଯେତିକି ହେବ ଏଇଟା ବି ସେତିକି ହେବ, ହେଇଛି କି ନାହିଁ? ଦେଖ, ଏଇଠି ଯଦି ଇଏ ଥିଟା ହେଲା ତ ଇଏ ବି କ'ଣ ହେବ? ଥିଟା ହେବ। ମାନେ ମୁଁ ଭୁଲ ମାରିଛି, ଦେଖ, ଏଇଟା ମାନେ ଦୁଇଟା ସବୁବେଳେ ସେମ୍ ହେବ। ଆଉ ମନେ ରଖ, ଏ ଦୁଇଟା ମଧ୍ୟ ସେମ୍ ହେଇଯିବେ। ଆଉ ଠିକ୍ ସେମିତି ଏ ଅପୋଜିଟ୍ ମଧ୍ୟ କ'ଣ ହେଇଯିବେ? ସେମ୍ ହେଇଯିବେ। ଏଇଟା ଗୋଟେ ରୁଲ୍ ଥିଲା, ତୁମାନେ ନବମ ଦଶମରେ ପଢ଼ି ସାରିଛ ମ୍ୟାଥମେଟିକ୍ସରେ, ଜିଓମେଟ୍ରି ମାନେ ଜ୍ୟାମିତିରେ, ହେଲା। ତ ବେଶୀ ହାର୍ଡ଼ କିଛି ନାହିଁ, ଯଦି କେଉଁଠି ପ୍ରୋବ୍ଲେମ୍ ହେଲେ ମୋତେ କହିବ। ତ ଏତିକି ଯାକ ବୁଝା ପଡ଼ିଲା କି? କିଛି ତ ନାହିଁ। ତ ଏବେ ଆମେ ଯଦି ଭଲରେ ଦେଖିବା ତାହେଲେ କ'ଣ ହେବ? ଦେଖ, ଟିକେ ଧ୍ୟାନ ଦେଇକି ଶୁଣ ଯେ ଏଇଠି କ'ଣ ହେବ ଯେ ୟା ଠାରେ ଥିଟା ଲାଗିଲା କି ନାହିଁ ସାର୍? ୟାଠାରେ ଥିଟା ଲାଗିଲା ଏଇଠି ଏଇ ଲାଇନ୍ରେ। ମନେକର ଏବେ ତୁମେ ଏଇଟା ଯଦି ଲେଖିବ, ଏଇଟା 90 ଡିଗ୍ରୀ, ଦେଖ ଏମିତି ତଳକୁ 90 ଡିଗ୍ରୀ, ଏଇଟା କି ନା 90 ଡିଗ୍ରୀ। ତ ସେଇଟାକୁ ଟିକେ ଭଲରେ ଧ୍ୟାନ ଦେଇକି ଶୁଣ। ଯଦି ଏମିତି ଯଦି ଦେଖିବା, ଏଇଟା 90 ଡିଗ୍ରୀ, ତ 90 ଡିଗ୍ରୀ ଯଦି ଦେଖିବା, ଏଇଠି ୟା ଜାଗାରେ ଥିଟା ଲାଗିଲା, ଏ ଲାଇନ୍ରେ ଥିଟା ଲାଗିଲା, ଏ ଲାଇନ୍ରେ, ତ ଆକୁ ଆମେ କ'ଣ କହିବା? E cos theta ବୋଲି କହିବା, ହଁ କି ନାହିଁ? ତାପରେ ୟା ଜାଗାରେ ଲାଗିଛି କିରେ? କାହିଁକିନା ମଝିରେ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଛି ନା। ତ ଆମେ ଦୁଇଟାକୁ ଦେଖିବା, ଦୁଇଟାକୁ ମଝିରେ ଆସିଲେ, ମାନେ ମୁଁ କହିଛି ଏମିତି ଯଦି ମଝିରେ ଇଲେକ୍ଟ୍ରିକ୍ ଫିଲ୍ଡ ପଳେଇଲା ତ ଯାହା ଜାଗାରେ ଥିଟା ଲାଗିଛି ତାକୁ ଇ କସ୍ ଥିଟା ଦେବ। ଏ ୟା ଜାଗାରେ ଥିଟା ଲାଗିଲା, ୟା ଜାଗାରେ ଲାଗିଛି କି ନାଇଁ? ତ ଇଏ ହେଲା ଇ ସାଇନ୍ ଥିଟା ପଳେଇଲା। ତାପରେ ସିମିଲାରଲି ଏତିକିଠୁ ଉପରକୁ ଦେଖ, ଉପରକୁ ଯଦି ଦେଖିବ, ଏଇଟା ବି 90 ଡିଗ୍ରୀ ନା? ଏଇଟା ବି ଯଦି 90 ଡିଗ୍ରୀ ହେଲା ତ ଦେଖିବ ଯଦି ମଝିରେ ଇଲେକ୍ଟ୍ରିକ୍ ଫିଲ୍ଡ ପଳେଇଛି, ତ ୟା ଜାଗାରେ ଥିଟା ଲାଗିଛି, ଏଇ ଗାରରେ ଥିଟା ଲାଗିଛି, ତ ଇଏ ଇ ମନେକର ଏଟାକୁ ନେଇଯାଅ E2, ଏକା ନେଇଯାଅ E1 cos theta. ମାନେ ୟା ପାଇଁ ବି ଇଏ E1 cos theta ହେଲା, ଆଉ ୟା ପାଇଁ ହେଲା E2 cos theta ହେଲା। ତାର ଉପରକୁ ହେଲା E1 କ'ଣ ସାଇନ୍ ଥିଟା ହେଲା। ବୁଝିଲ? ଉପରବାଲା କାହିଁକି E1 sine theta ହେଲା, ତଳବାଲା କାହିଁକି E2 sine theta ହେଲା? କାହିଁକି ନା ଏମିତି ଯଦି 90 ଡିଗ୍ରୀ ଦେଖିବା, ୟା ଜାଗାରେ ଥିଟା ଲାଗୁଛି, ତେଣୁକରି E2 cos theta ଇଏ ହେଲା, E2 sine theta ଇଏ ହେଲା।
ଯଦି ଉପରକୁ 90 ଡିଗ୍ରୀ ଦେଖିବା, ତାହେଲେ ୟା ଜାଗାରେ ଥିଟା ଲାଗୁଛି, ତେଣୁକରି E2 cos theta ହେଲା, ଇଏ ହେଲା E1 sine theta ହେଲା। ସେତିକିରେ ବୁଝିବାରେ ନାହିଁ। ଏବେ ଆମେ କିଛି ନାହିଁ, ଆରାମସେ କାଢ଼ିପାରିବା। ଖାଲି ଆମକୁ ଏବେ ଗୋଟେ ଜିନିଷ କରିବାର ଅଛି, ସେଇଟା ହେଲା କ'ଣ ଯେ ଏବେ ଆମେ ଡିଷ୍ଟାନ୍ସ କାଢ଼ିବା, ଦୁଇ ଜଣଙ୍କର ଡିଷ୍ଟାନ୍ସ କାଢ଼ିବା, ବୁଝିହେଲା? ଆଉ ଏଇଠି ନାହିଁ କି ଆମେ କ'ଣ କରିବା, ମୁଁ ଏଇଠି ଛାଡ଼ି ଦେଇଛି। ତୁମେ ପିର ଯେଉଁ ଓପି, ମାନେ ଏଇଠି ଓପିର ଲେନ୍ଥକୁ ତୁମେ କେତେ ନେବ? ତୁମେ ଆର୍ ନେବ। ତ ଏଇଟାକୁ ମୁଁ ଆର୍ ନେଇଦେଲି। ତ ଏବେ ଆମେ ପାଇଥାଗୋରିୟସ୍ ରୁଲ୍ ଜାଣିଛୁ, ସେଥିଠୁ ଆମେ କାଲକୁଲେସନ୍ କରି କରି କାଢ଼ିଦେବା, ହେଲା? ଧୀରେ ଧୀରେ ଯିବା। ଦେଖ, ପାଇଥାଗୋରିୟସ୍ ରୁଲ୍ କ'ଣ କହିଥିଲା? ମାନେ ଏବେ ଆମେ ୟାଙ୍କର ଲେନ୍ଥ କାଢ଼ିବା ଯେ ୟାର ଲେନ୍ଥ କେତେ ହେବ, ଏତିକି ଟୁ ଏତିକି ୟାର ଲେନ୍ଥ କେତେ ହେବ, ଏତିକି ଟୁ ଏତିକି ଲେନ୍ଥ କେତେ ହେବ। ଏଇଟା ଏ ବି ବି ନେଇଯାଅ। ମାନେ ଆମର କାମ ହେଲା ଏବେ ଏପି କାଢ଼ିବାଟା, ଏପି କେତେ, ତାପରେ ଆଉ ଗୋଟେ କାଢ଼ିବାଟା, ମାନେ ସରି, ଆଉ ଗୋଟେ କାଢ଼ିବାଟା ବିପି କେତେ, ଏଇଟା ଆମେ କାଢ଼ିବା, ତାଙ୍କର ଲେନ୍ଥ ଆମେ କାଢ଼ିବା। ତ ତୁମେମାନେ କହିପାରିବ ବାଏ ପାଇଥାଗୋରିୟସ୍, ଏଟା ଲେଖିପାରିବ ପାଇଥାଗୋରିୟସ୍ ରୁଲ୍। ପାଇଥାଗୋରିୟସ୍ ରୁଲ୍ ଅନୁସାରେ ଯଦି ଲେଖିବା, ତାହେଲେ କ'ଣ ହେବ? ଦେଖ, ଏଇଠି ଯେଉଁ ଆମର ଅଛି, ମାନେ ଦେଖିବ ପି ସ୍କୋୟାର, ମାନେ ତୁମର ମନେ ଅଛି ହେଲା ଯେ କ'ଣ h square equal to p square plus କ'ଣ ବି ସ୍କୋୟାର, ହଁ କି ନାହିଁ? ଏଚ୍ ମାନେ କ'ଣ ରେ? ଏଚ୍ ମାନେ ହାଇପୋଟେନସ୍। ୟା କଥା ଯଦି ଆମେ ଦେଖିବା, ଫାଷ୍ଟ ଆମେ ଏପି ଯଦି କାଢ଼ିବା, ତ ଏପିର ଯଦି ଆମେ ସ୍କୋୟାର କରିବା, ସେ କ'ଣ ହେବ ଦେଖ, ମାନେ ଏ ଦୁଇ ଜଣଙ୍କର ଇଏ ହେଲା ପରପେଣ୍ଡିକୁଲାର, ଇଏ ହେଲା ବେସ୍, ହେଲା? ତ L square plus R square ସହିତ ସମାନ। ତ ଏପିର ଭ୍ୟାଲୁ କେତେ ଆସିବ? Root over of L square plus R square. Very good. ତାପରେ ଏବେ ଆମେ ସିମିଲାର ଟୁ ସିମିଲାର ୟାର ବି କାଢ଼ିପାରିବା। କାହାର? ବିପିର କାଢ଼ିପାରିବା। ତ BP Bai B same to same, ବିପିର square equal to, ଏଠି ଦେଖ, ତାଙ୍କର ବି ଡିଷ୍ଟାନ୍ସ ତ ସେ ସେମ୍ ନା, ଇଏ ପରପେଣ୍ଡିକୁଲାର ହେଲା। ତୁମେମାନେ ଟିକେ ଦେଖିପାରିବ, ସେ ସେମ୍ ହିଁ ତ ନା, ବେଶୀ ବି ହାର୍ଡ଼ ନାହିଁ। ତ ଇଏ ହେଲା ପି ଟୁ ବି। ତ ଏବେ ଦେଖ, ୟାର କେମିତି କାଢ଼ିବା? ତ ଦୁଇ ଜଣଙ୍କର ସ୍କୋୟାର କରିବା। ୟାର ଲେନ୍ଥ କେତେ? ଏଲ୍ ସ୍କୋୟାର ପ୍ଲସ୍ ଇଏ ହେଲା ଆର୍ ସ୍କୋୟାର। ତ ଏଠି ପି ବି ବି କେତେ ଆସିଲା ରେ? ସେ ଏଲ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର କ'ଣ ଆସିଲା? ରୁଟ୍ ଓଭର ହିଁ ଆସିଲା, ବୁଝିଲା? ତ ଆମେ ଏଇଠି ଦୁଇଟା ଜିନିଷ ଆରାମସେ ଡିଷ୍ଟାନ୍ସ ଯାକ ପାଇସାରିଲୁଣି। ମାନେ ଏପି ଇଏ ହେଲା, ମାନେ ସରି, ଜଷ୍ଟ ୱେଟ୍। ତ ଇଏ ହେଲା root over of L square plus R square ହେଲା। ତାପରେ ଇଏ ବି root over of L square plus R square ହେଲା, ପାଇଗଲ। ଏବେ ଆମେ କ'ଣ କରିବା ଦେଖ, ମୁଁ ଚିତ୍ର ଟିକେ ବୁଝେଇ ଦେଉଛି। ଏଇଠି ନାଇଁ କି ଆମର ମାନେ ଯେଉଁ ମଝିରେ ଯେଉଁ ପଳେଇଛି, ତାର ତ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। କିନ୍ତୁ ଏଇ ଯେଉଁ ଆମର ରହିଲା E1 sine theta ଆଉ E2 sine theta cancel ହେଇଯିବ। କ'ଣ ପାଇଁ? କାହିଁକି ନା ଏମାନେ ଦୁଇ ଜଣ ଅପୋଜିଟ୍ ଡିରେକ୍ସନ୍, ମାନେ ଉପରକୁ ଜଣେ ଯାଇଛି ଆଉ ତଳକୁ ଜଣେ ଆସିଛି, ବୁଝିଲା? ଯେହେତୁ ଅପୋଜିଟ୍ ଡିରେକ୍ସନ୍ରେ ଅଛନ୍ତି, ତ ଦୁଇ ଜଣ କ୍ୟାନସଲ୍ ହେଇଯିବେ। ତ ଆମେ ଏଇଠି କହିପାରିବା କ'ଣ? ଏଇଠି ମୁଁ ଲେଖିଦେଉଛି, ହେଲା? ଏଇଠି ମୁଁ ଲେଖିଦେଉଛି, here E1 sin theta and E1 cos theta, sorry, E1 cos theta ନା ରେ, କ'ଣ E2 sin theta are କ'ଣ ହେବେ? କ୍ୟାନସଲ୍ ଇଚ୍ ଅଦର। ଦୁଇ ଜଣ କ୍ୟାନସଲ୍ ହେଇଯିବେ। କ'ଣ ପାଇଁ? Because they are equal magnitude and opposite direction. ଯେହେତୁ ଅପୋଜିଟ୍ ଡିରେକ୍ସନ୍, ତେଣୁକରି କ୍ୟାନସଲ୍ ହେଇଯିଲେ, ହେଲା? ଭେକ୍ଟର ନିୟମ ସେଟା, ଅପୋଜିଟ୍ ଡିରେକ୍ସନ୍। ତ ଆମର ଯେଉଁ ନେଟ୍ ଏବେ ଆସିବ, ଆମେ ଯଦି କହିବା ନେଟ୍ ଇଲେକ୍ଟ୍ରିକ୍, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆମେ କହିବା, ତାହେଲେ କେମିତି? ମାନେ ଯଦି ଆମେ କହିବା ଏଠି ଆକ୍ଚୁଆଲି ନେଟ୍ ଏଇଠି ଲେଖିବ, ହେଲା? ଯଦି ଆମେ କହିବା, ତାହେଲେ କ'ଣ ହେବ? E1 plus E2 ହେବା କଥା। କିନ୍ତୁ ଏବେ ଆମର ଥିଟା ଯାକ ବି ଲାଗିଛି, ତ ଏଇଠି ଆମେ କସ୍ ଥିଟା ଲେଖିଦେବା, ଏখানে ବି କସ୍ ଥିଟା ଲେଖିଦେବା, ବୁଝିଲା? ତ ସରିଗଲାଣି, ଟିକେ ଅଛି, ଜଷ୍ଟ ୱେଟ୍। ତ ଏଇଟା ଆମର ସରିଗଲା, ହେଲା? ଏବେ ଖାଲି ସଲ୍ଭ କରିବା। ତ E1, ଇ ୱାନ୍ର ଜାଣିଛ ଇଲେକ୍ଟ୍ରିକ୍ ଫିଲ୍ଡ କେମିତି କାଢ଼ାଯାଏ, ତୁମମାନେ ଜାଣିଛ ଯେ K Q ମାନେ 1/4 pi epsilon naught, ଉପରେ ଆସିବ କ୍ୟୁ ହେଲା, ବାଇ ତଳେ ଆସିବ କ'ଣ? ଡିଷ୍ଟାନ୍ସର ସ୍କୋୟାର। ଡିଷ୍ଟାନ୍ସ ମାନେ କ'ଣ? L square plus R square ର ରୁଟ୍ ଓଭରର ସ୍କୋୟାର କି ନାହିଁ? କାହିଁକି ନା ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କେତେ କାଢ଼ିଥିଲ ଦେଖ, ଏଇଟା ହେଲା ମାନେ ସେ ଯେଉଁ ତୁମମାନେ ପଏଣ୍ଟ କାଢ଼ୁଛ, ସେ ପଏଣ୍ଟରୁ ପଏଣ୍ଟର ଡିଷ୍ଟାନ୍ସ, ଚାର୍ଜର ଡିଷ୍ଟାନ୍ସ ଲେଖିବ। ଏଇଟା କି ନାହିଁ? ଇଏ ହେଲା ଡିଷ୍ଟାନ୍ସ, ୟାଙ୍କର ଇଏ ଡିଷ୍ଟାନ୍ସ। ତ ସେଇ ଡିଷ୍ଟାନ୍ସକୁ ମୁଁ ଏଠି ଲେଖିଦେଲି, ହେଲା। ତ ଏଠି ଲେଖ, ତାପରେ ଏ ଲେଖିବ କ'ଣ? କସ୍ ଥିଟା ପ୍ଲସ୍ ଏଠି ବି 1/4 pi epsilon naught ହେଲା କ୍ୟୁ ବାଇ ସିମିଲାରଲି ସବୁଯାକ L square plus R square ଏଠି ଲାଗିବ ୟାଙ୍କର ହୋଲ୍ ସ୍କୋୟାର। ତାପରେ କ'ଣ? Cos theta. କ'ଣ ପାଇଁ? କାହିଁକି ନା ମୁଁ ଜାଣିଛି ଇଲେକ୍ଟ୍ରିକ୍ ଫିଲ୍ଡର ସୂତ୍ର ହେଲା 1/4 pi epsilon naught Q by R square, ମାନେ ଡିଷ୍ଟାନ୍ସର ସ୍କୋୟାର। ବୁଝିଲା? ଏଇଟା ହେଲା ତୁମର ସୂତ୍ରଟା। ତ ଏଇ ଅନୁସାରେ ଦେଖ, ଏଠି ସ୍କୋୟାରକୁ ରୁଟ୍ କାଟିଯିବ, ସ୍କୋୟାରକୁ ରୁଟ୍ କାଟିଯିବ। ତ ତୁମର କେତେ ରହିଲା? 1/4 pi epsilon naught ରହିଲା। ତାପରେ ଏଇଟା ତ ସିମିଲାର ଟୁ ସିମିଲାର ଦେଖ, ଏଇଟା ଯାହା ଏଇଟା ତାହା, ସବୁ ତ ସେମ୍ ଟୁ ସେମ୍, କିଛି ବି ଅଲଗା ନାହିଁ। ତ ଆମର ଏଇଠି କ'ଣ ତୁମେ ଜାଣିଛ, ଏ ଏ ମିଶିଲେ କ'ଣ ହୁଏ ରେ? ଟୁ ଏ ହୁଏ। ସିମିଲାରଲି ସିମିଲାର ଦୁଇଟା ନା ଏଇଟା। ତ ଆମେ ଏଇଠି ଏକ୍ସଟ୍ରା ଗୋଟେ କ'ଣ ଲଗେଇବା? ଟୁ ଗୋଟେ ଲଗେଇବା, ବୁଝିଲା? ତ ଏଇଠି କେତେ ଅଛି? କ୍ୟୁ ଅଛି। ଏଇଟା କିଛି ନାହିଁ, ଏଇଟା ୱାନ୍ ୱାନ୍ ନାହିଁ ହେଲା, ଏଇଟା ୱାନ୍ ନାହିଁ। ତୁମମାନେ ଏଇଠି ସିଧା ମୁଁ ଏଠି ଲିଭେଇଦେଲି। ତୁମେ ଏଇଠି ସିଧା କେତେ ରଖିପାରିବ? ଟୁ କ୍ୟୁ ଲେଖିପାରିବ। କାହିଁକି ନା ଏଇଟା ଏଇଟା ମିଶିଯିବ ସେଇଟା, କାହିଁକିନା ଦୁଇଟା ଯାକ ସବୁ ସେମ୍ ଟୁ ସେମ୍ ନା, ତ ମିଶିଯିବେ। ଦୁଇଟା ହେଲେ ଟୁ ଏ ହେଇଯିବ। ତ ଟୁ କ୍ୟୁ ହେଇଗଲା। ତାପରେ ତଳେ ହେଲା ଫୋର୍ ପାଏ ଏପ୍ସାଇଲନ୍ not ହେଲା। ତାପରେ ତଳେ ହେଲା ତୁମର ଏଲ୍, ତାପରେ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର, ତାପରେ ଏଠି କେତେରେ? Cos theta. ବୁଝିହେଲା? କିନ୍ତୁ ଏଇଠି ଆମର କସ୍ ଥିଟା ବି କାଢ଼ିବାର ଅଛି, ହେଲା। ତୁମେମାନେ କହିପାରିବ ବାଇ ଟ୍ରିଗ୍ନୋମେଟ୍ରିକ୍, ଏଇ ମୁଁ ସାଇଡ଼୍ରେ ଲେଖିଦେଉଛି, ହେଲା। ବାଇ ଟ୍ରିଗ୍ନୋମେଟ୍ରି ଆମେ ଜାଣିଛୁ କସ୍ ଥିଟାର ମିନିଂଟା କ'ଣ? ବି ବାଇ ଏଚ୍ କି ନାହିଁ? ଆଚ୍ଛା, ବି ମାନେ ଏଠି ଟିକେ ଦେଖ, ଯାହା ବି ତୁମେ ଦେଖ, ଏଠି ବି ମାନେ କୋଉଟା? ବି ମାନେ ଭୂମି, ମାନେ ଏଲ୍। ତାପରେ ଇଏ ହେଲା ମାନେ B by, sorry, B by H କି ନାହିଁ? ଏଚ୍ ମାନେ ଇଏ ହାଇପୋଟେନସ୍, ମାନେ ଏମିତି ଲମ୍ବାଟା। ମାନେ ଯଦି ତୁମେ ଦେଖିବ କହିଲେ ଇଏ ହେଇଯିବ ବିରେ, ଇଏ ହେଇଯିବ ଏଚ୍ରେ। ଟ୍ରିଗ୍ନୋମେଟ୍ରି କଥା କହୁଛି, ହେଲା। ଏଇଟା ଆକ୍ଚୁଆଲି ଲେଖିବା କିଛି ଆବଶ୍ୟକ ନାହିଁ। ତ ତୁମେ ଯଦି ଦେଖିବ, ଇଏ ହେଲା ଏଲ୍ ହେଇଗଲା ବି, ଆଉ ଇଏ ଟୋଟାଲ୍ ହେଇଗଲା ଏଚ୍। ତ ମୁଁ ଏଠି ପକାଇ ଦେଉଛି, ଦେଖ। ତ ତୁମେ ଏଠି ପକାଇବ। ତ ଏଇଠି ଆମେ କ'ଣ କରିବା? ବି ମାନେ କ'ଣ? ଏଲ୍। ତାପରେ ଇଏ ମାନେ ଟୋଟାଲି ମାନେ L square plus, actually L ହେଲା, L square plus R ସ୍କୋୟାରର root over. ତ ଏଇଠି ପକାଅ, ବେଶୀ ହାର୍ଡ଼ ନାହିଁ। ତ 2 Q by 4 pi epsilon naught, ତ ଆସିଲା L square plus R square। ତାପରେ ଏବେ ୟା ବଦଳରେ, କସ୍ ଥିଟା ବଦଳରେ ଏଇଟା ପକାଇବ ଯେ ଉପରେ ରହିବ ଏଲ୍, ତାପରେ ତଳେ ରହିବ ଦେଖ କେତେ? L square plus R square root ବଦଳରେ ମୁଁ କ'ଣ ହାଫ୍ ଲେଖିପାରିବି। ଆଉ ୟାର ଘାତ କେତେ? ଏକ। ୟାର ଘାତ ହେଲା ହାଫ୍। ତେବେ ଦେଖ, ଟୁ କ୍ୟୁ ଏଲ୍ ମାନେ ଜାଣିଛ ଗୋଟେ ସୂତ୍ର, କ୍ୟୁ ଇଣ୍ଟୁ ଟୁ ଏଲ୍। ଇଏ କାହାର ସୂତ୍ର? ଇଏ ହେଲା ତୁମର ମାନେ ତୁମର ଏଇଟା, ବୁଝିଲା? ୟାର ସୂତ୍ର ତୁମର ସମସ୍ତଙ୍କର ମନେ ଥିବ, ଡାଇପୋଲ୍ ମୋମେଣ୍ଟର ସୂତ୍ର। ଓକେ, ତ ଏଠି ତୁମମାନେ ଆରାମସେ ପକାଇ ପାରିବ। ଉପରେ ଆସିବ ତୁମର କ'ଣ? ଡାଇପୋଲ୍ ମୋମେଣ୍ଟ ଓନ୍ଲି ପି ଆସିବ। କ'ଣ ପାଇଁ? କାହିଁକିନା ଦୁଇଟା ପଳେଇଗଲା। ତଳେ ଆସିବ କେତେ? ଫୋର୍ ପାଏ ଏପ୍ସାଇଲନ୍ not. ତାପରେ ଦେଖ, ୟାଙ୍କର ଆଧାର ସେମ୍ ଅଛି, ତ L square plus R square ରହିବ। ଘାତ ମିଶାଇ ଦିଅ, ଘାତ ମିଶାଇ ଦିଅ। ଏଲ୍ ପଳେଇଲା, ଏ ଦୁଇଟା ପଳେଇଲା। ଟୁ କ୍ୟୁ ଏଲ୍ ବଦଳରେ ମାନେ ଟୁ ଏଲ୍ ମାନେ ଏଟା ଟୁ କ୍ୟୁ ଏଲ୍ ବଦଳରେ ପି ପଡ଼ିଲା, ବୁଝିଲା? ତାପରେ ତୁମେ ଆଉ କହିବନି ଏଲ୍ କୁଆଡ଼େ ଗଲା କହିକି। ତାପରେ ଏବେ ତୁମର ଦେଖ, ଆଧାର ମାନେ ସେମ୍ ଅଛି, ଘାତ ମିଶାଇ ଦିଅ। ମାନେ ଏକ, ମାନେ ଏକ ପ୍ଲସ୍ 1 ବାଇ 2 କର। ତ ଦୁଇ ଏକ ଦୁଇ, ଏକ ତିନି। ତ ଇଏ କେତେ ଆସିବ ରେ? 3 ବାଇ 2 ଆସିବ, ବୁଝିଲା? ଇଏ ହେଲା ତୁମର ଆନ୍ସର୍। କିନ୍ତୁ ଯଦି ଆମେ ସ୍ପେସିଆଲ ଦେଖିବା, ସ୍ପେସିଆଲ ଯଦି କେସ୍ ଆମେ ଦେଖିବା, ସ୍ପେସିଆଲ କେସ୍ରେ କ'ଣ ହେବ? ତୁମର ଯେଉଁ ଏଲ୍ଟା ମାନେ ତୁମେ ଯଦି କହିବ ଏଲ୍ଟା ବହୁତ ସାନ ହେବ ଆର୍ ଅପେକ୍ଷା, ମାନେ ଏଲ୍କୁ ଜିରୋ ଭାବି ନେବା। ଯଦି ଏଲ୍କୁ ଜିରୋ ଭାବି ନେଲା, ତାହେଲେ ଇଏ ଟୋଟାଲ୍ ଟର୍ମଟା ଜିରୋ ହେଇଗଲା। ଜିରୋ ହେଇଗଲେ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା କେତେ ରହିବ ରେ, ତୁମେ ନିଜେ କୁହ। ତ ଇଏ ରହିବ ଉପରେ ପି, ତଳେ ଆସିବ 4 pi epsilon naught L, sorry, L ତ ଜିରୋ ହେଇଗଲା, ତ କେତେ ରହିଲା ରେ? ଆର୍ ତୁମର ସ୍କୋୟାରର ତାର 3/2। ସ୍କୋୟାର ସ୍କୋୟାର କାଟିଲା, ତୁମର ଯେଉଁ ଇ ନେଟ୍ ରହିଲା ମାନେ କେତେ ରହିବ, ତୁମେ ନିଜେ ବି ଭାବ ଏଠି ଆରାମସେ। ଉପରେ ରହିଲା ପି ଭେକ୍ଟର, ତଳେ ଆସିଲା 4 pi epsilon naught R cube। ଇଏ ହେଲା ତୁମର ନ୍ୟୁମେରିକାଲର ଆନ୍ସରଟା। ନ୍ୟୁମେରିକାଲରେ ଆମେ ଏଠି ୟୁଜ୍ କରିବା, ବୁଝିହେଲା? ତ ଇଏ ଥିଲା ତୁମର କ'ଣ, ଇକ୍ୱେଟୋରିଆଲ ଲାଇନ୍ରେ କେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଢ଼ିବ। ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ଟିକେ ଭଲରେ ଦେଖ। ଆଉ ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଲା, ମୋତେ କହିଦେବ, ହେଲା? ମୁଁ ଟିକେ ଦେଖେଇ ଦେଉଛି, ଦେଖ। ଆଉ ଯଦି କିଏ ଲେଖିପାରିନ, ତାହେଲେ ତୁମେମାନେ ଦେଖିବ ଆଉ ଲେଖିବ, ହେଲା? ଯଦି ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ହେଲା, କମେଣ୍ଟ ମାଧ୍ୟମରେ ଜଣିବ। ସମସ୍ତେ ଭଲ ରହିବ, ଭଲରେ ପ୍ରିପେୟାର କରିବ ଭାଇ, ଠକାଠକି କରନି, ନିଜର କ୍ୟାରିୟର ବର୍ବାଦ କରିବ। ଆଉ ଭଲରେ ପ୍ରିପେୟାର କର, ନିଶ୍ଚୟ ସକ୍ସେସ୍ ମିଳିବ। Okay, keep learning and keep growing. Thank you.